କ୍ରିକେଟ ତ କ୍ରିକେଟ, କ୍ରିକେଟରଙ୍କ ପାଇଁ ବି ପାଗଳ। ହଁ ଆଜ୍ଞା, ଟିମ ଇଣ୍ଡିଆର କ୍ରିକେଟର ବିରାଟଙ୍କ ପାଇଁ ପାଗଳ ଏଇ ଛାତ୍ର। କେବଳ ତାଙ୍କର ଟିକେ ଝଲକ ଦେଖିବା ପାଇଁ ସ୍କୁଲରେ ପଢୁଥିବା ଜଣେ ୧୫ ବର୍ଷୀୟ ବାଳକ ଘଟାଇଛନ୍ତି ଅଜବ କାଣ୍ଡ। ସେ ବିରାଟଙ୍କୁ କେବଳ ଟିକେ ଦେଖିବା ପାଇଁ ଦୀର୍ଘ ୫୮ କିଲୋମିଟର ରାସ୍ତା ସାଇକେଲ ଚଳାଇ ଆସିଛନ୍ତି। ଆଉ ଏଥିପାଇଁ ତାଙ୍କୁ ଲାଗିଛି ପ୍ରାୟ ୭ ଘଣ୍ଟା। ୧୫ ବର୍ଷୀୟ କାର୍ତ୍ତିକେୟଙ୍କର ଏପରି ଇଚ୍ଛାଶକ୍ତି ଓ ବିରାଟ କୋହଲିଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ସୋସିଆଲ ମିଡିଆରେ ଏବେ ସେ ଭାଇରାଲ ହେବାରେ ଲାଗିଛନ୍ତି। କାର୍ତ୍ତିକେୟଙ୍କ ଘର ଉତ୍ତରପ୍ରଦେଶର ଉନ୍ନାଓରେ। ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହି ଟେଷ୍ଟରେ ବିରାଟଙ୍କୁ ଦେଖିବା ପାଇଁ କାର୍ତ୍ତିକେୟ ଷ୍ଟାଡିୟମଠାରୁ ୫୮ କିଲୋମିଟର ଦୂର ଉନ୍ନାଓରୁ ସାଇକେଲ ଧରି ଆସିଛନ୍ତି। ଭୋର ୪ଟାରୁ କାର୍ତ୍ତିକେୟ ଏକାକୀ ଉନ୍ନାଓରେ ଥିବା ତାଙ୍କ ଘରକୁ ସାଇକେଲ ଧରି ବାହାରିଥିଲେ। ବାଟରେ କିଛି ସମୟ ବର୍ଷା ହୋଇଥିଲେ ହେଁ ବିରାଟଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାରେ ଏହା ଆଦୌ ବାଧା ସାଜିନଥିଲା। ବର୍ଷା ସତ୍ତ୍ୱେ ବିରାଟଙ୍କୁ ଦେଖିବା ପାଇଁ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିଥିଲେ କାର୍ତ୍ତିକେୟ। ଶେଷରେ ୭ ଘଣ୍ଟାର ନିରବଚ୍ଛିନ୍ନ ସାଇକେଲ ଯାତ୍ରା ପରେ ଦିନ ୧୧ଟା ବେଳେ ସେ ଷ୍ଟାଡିୟମ ନିକଟରେ ପହଞ୍ଚିଥିଲେ। ସାଇକେଲ ଚଳାଇ ଆସିଥିଲେ ମଧ୍ୟ ତାଙ୍କ ଉତ୍ସାହକୁ ଏହା ଫିକା କରିନାହିଁ। ସେ ଷ୍ଟାଡିୟମରେ ବିରାଟଙ୍କୁ ଦେଖିବାକୁ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଦଶମ ଶ୍ରେଣୀରେ ପଢୁଥିବା କାର୍ତ୍ତିକେୟ ସାଙ୍ଗରେ ଗୋଟିଏ ପାଣି ବୋତଲ ଧରି ଏତେ ବାଟ ସାଇକେଲ ଯାତ୍ରା କରିଥିବାରୁ ତାଙ୍କୁ ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି। Bureau report, Odisha Reporter.